ସରସ୍ୱତୀ ସଂଗୀତି। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ।
ଆଜି କାହିଁ ମନ ମୋର ହୁଅଇ ବିଷଣ୍ଣ?
ପ୍ରଭୁ।
ଏ ଚାରୁ ସମ୍ପନ୍ନ ପୃଥିବୀକୁ ଦର୍ଶନ କରିବା ପାଇଁ ମନ ମୋର ହୁଅଇ ବ୍ୟାକୁଳ। କିଛି ମୋର ପରମ ଭକ୍ତ କର୍ମ ଅକର୍ମର ସଂଜ୍ଞାକୁ ଭୁଲି ଯାଇ ପାପ ପୁଣ୍ୟକୁ ବିଚାର ନ କରି ଧର୍ମକୁ ଧ୍ୱଂସାଭିମୁଖୀ କରିବାକୁ ଚାହାନ୍ତି। ସେଇ ମୋର ପରମ ଭକ୍ତମାନଙ୍କୁ ବୁଝାଇ ଦେଉଛି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥାତ୍ ପ୍ରାଣୀର କେବଳ କର୍ମରେ ହିଁ ଅଧିକାର ଅଛି, ଫଳରେ ନୁହଁ। ଯେଉଁ ପ୍ରାଣୀ ଫଳରେ ଆଶା ରଖି କର୍ମ କରେ, ସେ ଦୁଃଖ ଲାଭ କରେ। ଯେଉଁ ପ୍ରାଣୀ ଫଳରେ ଆଶା ନ ରଖି ମୋ ଉପରେ ନ୍ୟସ୍ତ ରଖି ଯେ କର୍ମ କରେ, ସେ ସୁଖ ଲାଭ କରେ। ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୁଷ୍ୟ। ଯେଉଁ ମନୁଷ୍ୟ ସତ୍ୟ ବଚନ କହି ସତ୍ୟକୁ ଅନୁସରଣ କରେ, ସେ ମୋ ସାନ୍ନିଧ୍ୟ ଲାଭ କରେ। ଯେଉଁ ମନୁଷ୍ୟ ମିଥ୍ୟା ବଚନ କହି କୁକର୍ମରେ ରତ ରୁହେ, ସେ କାଳର କରାଳ ଗତିରେ ନର୍କ ଯନ୍ତ୍ରଣା ଭୋଗ କରି ମୃତ୍ୟୁକୁ ଲାଭ କରେ। ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ନିତ୍ୟ, ମୁଁ ସତ୍ୟ, ମୁଁ ଶାଶ୍ୱତ, ମୁଁ ସ୍ଥାୟୀ, ମୁଁ ଚିରନ୍ତନ, ମୁଁ ଅବିନାଶୀ, ମୁଁ ସର୍ବବ୍ୟାପୀ, ମୁଁ ସର୍ବଘଟେ ଆତ୍ମା ରୂପେ ବିରାଜମାନ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ଭୋଗ କରେ। ଯେଉଁ ମନୁଷ୍ୟ କିଛି ଭାବିଚିନ୍ତି କର୍ମ ନ କରେ, ତା ଫଳସ୍ୱରୂପ ଆବଶ୍ୟକ ସମୟ ଆସିଲେ ସେ ଫଳକୁ ଭୋଗ କରିବ ନିଶ୍ଚୟ। ଅବିରାମେ ବହିଯାଏ କର୍ମର ପ୍ରବାହ।
ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ଆର୍ତ କଣ୍ଠେ ମୁକ୍ତି ପଥେ ମୁକ୍ତିନାଥେ ଡାକନ୍ତି ଆକୁଳେ। ଯିବି ମୁହିଁ ଅବନୀ ମଣ୍ଡଳେ, ବେନି ଜଣେ ଦେଖାଇବି ମୁକ୍ତିର ଆଲୋକ। ଯେତେବେଳେ ପୃଥିବୀରେ ଅତ୍ୟାଚାର, ଅଧର୍ମ, ଅନୀତି ବଢ଼ିଯାଏ, ସେତେବେଳେ ନବ ଅବତାର ଧରି ମୁଁ ଧରାବକ୍ଷେ ଅବତାର ନିଏ। ଆଜ ସୁଦ୍ଧା 6 ଗୋଟି ନବ ଅବତାର ଧରି ଧରା ମଧ୍ୟେ ଅବତାର ନେଇସାରିଛି।
ପ୍ରଭୁ, ଆପଣ କେଉଁ ଜନ୍ମରେ କେଉଁ କେଉଁ ଅବତାର ଗ୍ରହଣ କରିଥିଲେ ପ୍ରଭୁ?
ମୋ ପ୍ରଥମ ଅବତାର ମତ୍ସ୍ୟ ଅବତାର। ମୁଁ ମତ୍ସ୍ୟ ଅବତାର ଧାରଣ କରି ଶଙ୍ଖାସୁରକୁ ବଦ୍ଧ କରି ପୃଥିବୀର ଭାର ଉଶ୍ୱାସ କରିଥିଲି।
ତାହେଲେ କୁହନ୍ତୁ ପ୍ରଭୁ, ଆପଣଙ୍କର ଦ୍ୱିତୀୟ ଅବତାର କ'ଣ ଥିଲା?
ମୋ ଦ୍ୱିତୀୟ ଅବତାର କୂର୍ମ ଅବତାର। କୂର୍ମ ଅବତାର ଧାରଣ କରି ମୁଁ ଦେବତା ଓ ରାକ୍ଷସ ମାନଙ୍କୁ ସମୁଦ୍ର ମନ୍ଥନରେ ସହଯୋଗ କରିଥିଲି। ସମୁଦ୍ର ମନ୍ଥନରେ ନିର୍ଗତ ଅମୃତ କଳସକୁ ମୋହିନୀ ରୂପ ଧରି ଦେବତାମାନଙ୍କ ମଧ୍ୟରେ ବିତରଣ କରିଥିଲି, ଯଦ୍ୱାରା ଦେବତାମାନେ ଅମରତ୍ୱକୁ ପ୍ରାପ୍ତ କରିଥିଲେ।
ହେଲେ ଆପଣ ତୃତୀୟ ଅବତାର କେଉଁ ଅବତାର ଗ୍ରହଣ କରିଥିଲେ ପ୍ରଭୁ?
ମୋ ତୃତୀୟ ଅବତାର ବରାହ ଅବତାର। ବରାହ ଅବତାର ଧାରଣ କରି ମୁଁ ହିରଣ୍ୟାକ୍ଷକୁ ବଧ କରି ପୃଥିବୀର ଭାର ଉଶ୍ୱାସ କରିଥିଲି।
ତେବେ କୁହନ୍ତୁ ପ୍ରଭୁ, ଆପଣଙ୍କର ଚତୁର୍ଥ ଅବତାର କ'ଣ ଥିଲା?
ମୋ ଚତୁର୍ଥ ଅବତାର ନରସିଂହ ଅବତାର। ମୁଁ ନରସିଂହ ଅବତାର ଧାରଣ କରି ମୋ ପରମ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲି। ପ୍ରହ୍ଲାଦର ପିତା ହିରଣ୍ୟ କଶ୍ୟପକୁ ନଖ ଦ୍ୱାରା ବିଦାରଣ କରି ତା ହତ୍ୟାର ବା ମୃତ୍ୟୁର କାରଣ ବନିଥିଲି।
ପ୍ରଭୁ, ତେବେ କୁହନ୍ତୁ ପ୍ରଭୁ, ଆପଣଙ୍କ ପଞ୍ଚମ ଅବତାର କେଉଁ ଅବତାର ଥିଲା?
ମୋ ପଞ୍ଚମ ଅବତାର ବାମନ ଅବତାର। ବାମନ ଅବତାର ଧାରଣ କରି ମୁଁ ରାକ୍ଷସ ରାଜା ବଳିକୁ ପାତାଳକୁ ଚାପିଥିଲି।
ତେବେ କୁହନ୍ତୁ ପ୍ରଭୁ, ଆପଣଙ୍କର ଷଷ୍ଠ ଅବତାର କ'ଣ ଥିଲା?
ମୋ ଷଷ୍ଠ ଅବତାର ପରଶୁରାମ ଅବତାର, ଯାହାକି ଏବେ ମଧ୍ୟ ଧରା ମଧ୍ୟେ ଅବତାରିତ। ଋଷି ଜମଦଗ୍ନି ଓ ରେଣୁକାଙ୍କ ଗର୍ଭଧାରଣ କରି ଏକ ବିଂଶ ବାର ନିକ୍ଷେତ୍ରୀୟ ଧରା କରିଥିଲି। ଏହିପରି 6 ଗୋଟି ନବ ଅବତାର ଧରି ମୁଁ ଧର ମଧ୍ୟେ ଅବତାର ନେଇସାରିଛି। ବରାହ ନୃସିଂହ ରୂପେ ଦୁଇ ଜଣେ କରିଛି ଉଦ୍ଧାର। ରାବଣ କୁମ୍ଭକର୍ଣ୍ଣ ରୂପେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ। ରାବଣର ଅତ୍ୟାଚାର ଆଉ ସହ୍ୟ କରିପାରୁନାହୁଁ। ତୁମେ ଶୀଘ୍ର ଗୋଲକ ବୈକୁଣ୍ଠରୁ ଓହ୍ଲାଇ ଆସ। ଗୋଲକପତି, ଓହ୍ଲାଇ ଆସ। ବିଷ୍ଣୁ, ଓହ୍ଲାଇ ଆସ।
ଏହି ଶୁଣିପାରୁଛ ଦେବୀ, ଭକ୍ତଙ୍କ ପ୍ରତାପେ ଆର୍ତ୍ତକଣ୍ଠେ କାନ୍ଦନ୍ତି ଧରତ୍ରୀ। କାନ୍ଦ ନାହିଁ, ଆଉ ତୁମେ କାନ୍ଦ ନାହିଁ ଧରା ଦେବୀ। ରାମ ରୂପେ ଅଯୋଧ୍ୟା କଟକେ ଦଶରଥଙ୍କ ପୁତ୍ର ରୂପେ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ଜନମ।
ମୋହର ଭକ୍ତଙ୍କ କରୁଣ ସ୍ୱର କରିଛି ଶ୍ରବଣେ, ଚଞ୍ଚଳମ ହୋଇଲା ମୋ ପ୍ରାଣ। ନବ ଅବତାର ଧରି ଶୀଘ୍ରେ ଯିବି ମୁହିଁ ଅବନୀ ମଣ୍ଡଳେ। ହଁ, ଯିବି ମୁହିଁ ଅବନୀ ମଣ୍ଡଳେ। କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ଆସ ଦେବୀ, ଯିବା ଆମ୍ଭେ ଅବନୀ ମଣ୍ଡଳେ।
ତେବେ ଚାଲନ୍ତୁ ପ୍ରଭୁ।
ଦୈତ୍ୟ ବିନାଶନେ ଉଭା ହୋଇ ତୁମେ ମର୍ତ୍ତ୍ୟକୁ ଆସ।